ଆଉ ମାତ୍ର କିଛି ସମୟର ଅପେକ୍ଷା, ରାତି ପାହିଲେ ପବିତ୍ର ସ୍ନାନ ପୂର୍ଣ୍ଣିମା। ଏଥିପାଇଁ ସଜେଇ ହୋଇଛି ସ୍ନାନ ମଣ୍ଡପ। ଅପେକ୍ଷା କରିଛନ୍ତି ବଡ଼ଦାଣ୍ଡରେ ହଜାର ହଜାର ଭକ୍ତ। ତେବେ ଭକ୍ତମାନଙ୍କର କିଭଳି ରହିଛି ପ୍ରତିକ୍ରିୟା ଏବଂ ଭକ୍ତମାନେ କିଭଳି ଭାବେ ମହାପ୍ରଭୁଙ୍କର ସେଇ ଅପୂର୍ବ ଲୀଳାକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଭକ୍ତମାନେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, आप कहाँ से आए?
बिलासपुर, छत्तीसगढ़।
अच्छा, कल स्नान पूर्णिमा है, तो कैसा अपेक्षा है, महाप्रभु कब आएंगे, दर्शन कैसे देंगे?
बहुत सौभाग्य की बात है कि इस समय पे आए हुए हैं और प्रभु का मंच देख के और ये देख के बहुत मन प्रफुल्लित हो रहा है।
ये पहली बार या पहले कभी आए?
नहीं आए, अभी हम लोग कल मॉर्निंग का 3 बजे दर्शन के, बहुत बढ़िया आनंद हुआ दर्शन में।
जैसे कि हम जाते हैं प्रभु को दर्शन के लिए, लेकिन खुद प्रभु आते हैं हमें दर्शन देने के लिए।
जी।
तो ये कैसा अनुभव होता है जब ये बात हम बात करते हैं?
बहुत अच्छा लगता है कि पब्लिक जाती है रोज उनके दर्शन के लिए और एक दिन साल में प्रभु सबको दर्शन देने के लिए खुद से आ जाते हैं। ये बहुत सौभाग्यशाली बात है।
आप तो बहुत मंदिर गए होंगे, लेकिन ये मंदिर में क्या खासियत कि आप यहाँ आते हैं?
भगवान यहाँ पे आते नहीं है, भगवान बुलाते हैं। जब भगवान बुलाएंगे तभी भगवान जी के दर्शन होंगे।
तो कैसा अनुभव हो रहा है जब यहाँ पे पहुंच गए? तो कभी अंदाजा था कि नहीं, भगवान का बुलावा आएगा?
बहुत टाइम से मन में था कि भगवान जी के दर्शन करना है, दर्शन करना है, पर प्रभु जब बुलाते हैं तभी दर्शन होता है। और हम लोग का कल रात में बहुत अच्छा दर्शन हो गया। अभी तो इतना भीड़ है कि अभी दर्शन पॉसिबल नहीं हो पा रहा है कल स्नान के कारण, पर लेकिन अभी दूर से भी देख के बहुत आनंद महसूस हो रहा है।
कल तो प्रभु आएंगे स्नान मंडप पे। वो भी नहाएंगे स्नान जल से।
हाँ, बिल्कुल। जी।
तो ये गजानन बेस में भी दर्शन देंगे, तो कैसा अपेक्षा है?
जी। पहली पहली बार वो ऐसे अपने भक्त को गजानन के रूप में दर्शन देते हैं, साल में एक बार ही। जी।
तो कैसा लग रहा है पुरी का माहौल?
बहुत अच्छा, बहुत अच्छा।
क्या प्रार्थना करेंगे जगन्नाथ जी से?
बस सबकी मनोकामना जो भी है वो पूर्ण करें भगवान।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, आप कहाँ से हैं?
ମୁଁ ବାଲେଶ୍ୱରରୁ ଆସିଛି। ଜୟ ଜଗନ୍ନାଥ। ତ ପ୍ରଥମେ ସମସ୍ତ ମାନେ ଠାକୁରଙ୍କ ପାଖରେ, ଠାକୁରଙ୍କ ସାମ୍ନାରେ ଅଛି, ସମସ୍ତ ଭକ୍ତମାନଙ୍କ ପାଇଁ ଠାକୁରଙ୍କୁ ନିବେଦନ କରିବି ଯେ ସମସ୍ତଙ୍କର ଶୁଭକାମନା, ସମସ୍ତଙ୍କର ମଙ୍ଗଳ କରନ୍ତୁ। କାଲି ଯେଉଁ ଅଛି ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା, ସେଥିପାଇଁ ହଜାର ହଜାର ଭକ୍ତଙ୍କର ସମାଗମ, ଆମେ ବି ଆସିଛୁ। ଆଉ କୁହାଯାଏ କି ଯେ ଠାକୁରଙ୍କର ଡୋରି ନ ଲାଗିଲେ ଏ ସ୍ଥାନକୁ କେହି ଆସିପାରିବ ନାହିଁ। ବାସ୍ତବରେ ସେଇଟା ମୁଁ ନିଜେ ଅନୁଭବ କରୁଛି ଯେ ଠାକୁରଙ୍କର ଡୋରି ନ ଲାଗିଲେ ଆମେ କିଛି ବି ନୁହଁ। ତେଣୁ ସ୍ନାନ ପୂର୍ଣ୍ଣିମା ତ ସାମ୍ନାରେ ସଜା ହେଇଛି। କାଲି ହିଁ ଠାକୁରଙ୍କର ଯେଉଁ ଗଜାନନ ବେଶ ହବ, ନିଜକୁ ଦେଖି କୃତାର୍ଥ ମନେ କରିବୁ। ଆଉ ଏତିକି ଠାକୁରଙ୍କ ପାଖରେ ଆଉ ଥରେ ନିବେଦନ କରିବି, ପ୍ରାର୍ଥନା କରିବି ଯେ ସମସ୍ତଙ୍କର ଶୁଭ ମନାସନ୍ତୁ, ସମସ୍ତଙ୍କର ଶୁଭ କାମନା କରନ୍ତୁ। ଜୟ ଜଗନ୍ନାଥ।
ଆପଣ ଯେମିତି କହିଲେ ଯେ ମହାପ୍ରଭୁ ବିନା ତ ପତ୍ରଟି ବି ହଲେ ନାହିଁ।
ନିଶ୍ଚିତ ଭାବେ।
ଏ ଜାଗାରେ ଆପଣ ଠିଆ ହେଇଛନ୍ତି, କେତେ ଭାଗ୍ୟବାନ ମନେ କରୁଛନ୍ତି?
କେତେ ଭାଗ୍ୟବାନ ନିଜକୁ ସେଇଟା ତ ମୁଁ ନିଜେ ବି କହିପାରିବିନି ଯେ ଠାକୁରଙ୍କ ଇଚ୍ଛା ନହେଲେ ଆମେ ଏ ଜାଗାକୁ ଆସି ବି ପାରିବୁନି। କେବଳ ତାଙ୍କରି ଇଚ୍ଛାରେ ଆମେ ଏ ଜାଗାରେ ପାଦ ଦେଇଛୁ। ତାଙ୍କ ଇଚ୍ଛା ନହେଲେ ଏଠି କିଏ ବି ଭକ୍ତ ଆସିପାରିବେନି ନା। କେବଳ ତାଙ୍କରି ଇଚ୍ଛାରେ ଆମେ ଆସିକି ଏଠି ପହଞ୍ଚି ପାରିଛୁ। ଆଉ ପୁଣି କାଲି ଯେଉଁ ତାଙ୍କର ଦର୍ଶନ ଅଛି, ସେଇଟା ବି ତାଙ୍କୁ ହିଁ ଜଣା ଯେ ଆମେ ଦର୍ଶନ କରିପାରିବୁ କି ନା ନାହିଁ। ଠାକୁର କରନ୍ତୁ ଯେ ଆମେ ତାଙ୍କୁ ଦର୍ଶନ କରିକି ଯାଉ ଟିକେ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
ଅପେକ୍ଷା ରହିଛି?
ନିଶ୍ଚିତ ଭାବେ, ମାନେ ଏତେ ମନରେ ଉଦ୍ବେଗ ରହିଛି ଯେ କେମିତି ଠାକୁରଙ୍କୁ ଟିକେ କାଲି ଦର୍ଶନ କରିବୁ। ସତରେ ମୁଁ ତ ମୋର ବ୍ୟକ୍ତିଗତ ଭାବେ କହୁଛି ଯେ ମାନେ ଏତେ ଉତ୍କଣ୍ଠା ବଢି ବଢି ଯାଉଛି, ମୁଁ ତ ଭାବୁଛି ଏଇଠି ରାତି ଯାକ ଏଇଠି ହିଁ ବସିବି ଆଉ ଠାକୁରଙ୍କର ସ୍ନାନ ଦେଖିକି ହିଁ ଯିବି। ମାନେ ଏତିକି ମୋର ପ୍ରାର୍ଥନା ଠାକୁରଙ୍କ ପାଖରେ ଯେ ମୁଁ ଦେଖିକି ଟିକେ ଯାଏ।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱର, ଆମେ ସାଙ୍ଗରେ ସବୁ ଆସିଛୁ।
କେମିତି ଅପେକ୍ଷା ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବେ ସ୍ନାନ ବେଦୀରେ?
କହି ହଉନି, ସେ ଅପେକ୍ଷାଟା କଣ ପ୍ରକାଶ କରି ହଉନି। ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା, ଆମେ ଆସିଛୁ, ନିଶ୍ଚିତ ଦେଖା ପାଇବୁ, ଯିବୁ। ଆଉ କାଲି ସ୍ନାନ ମଣ୍ଡପରେ ସ୍ନାନ ଦେଖିବୁ, ପୁଣି ଗଜାନନ ବେଶ ଦେଖିବୁ। ଅପେକ୍ଷା କରିଛୁ, ରାତି ସାରା ବି ଅପେକ୍ଷା କରିବୁ।
ମାନେ ରାତି ଯାକ ଏଇଠି ଅପେକ୍ଷା?
ଏଇଠି ଅପେକ୍ଷା କରିବା ଇଚ୍ଛା କରୁଛୁ ଯେ ମାନେ ରାତି ଯାକ ଏଇଠି ବସିବୁ, ଯିବୁ। ଆଉ ରାତି ଯାକ ଯଦି ଠାକୁରଙ୍କର ଇଚ୍ଛା ହୁଏ, ଏ ସୁଯୋଗ ହୁଏତ ଆଉ ଥରେ ଜୀବନରେ ଆସିବନି। ରାତି ଯାକ ମାନେ ମୋର ଇଚ୍ଛା ହଉଛି ଯେ ରାତି ଯାକ ଏଇଠି ବସନ୍ତି, ପୁଣି ଠାକୁରଙ୍କର କାମ ସରିଲେ ହିଁ ଯିବି, ଏମିତି ହିଁ ଇଚ୍ଛା ହଉଛି। ଦେଖାଯାଉ ଠାକୁରଙ୍କର ଇଚ୍ଛା କଣ ପୂରଣ ହଉଛି।
60 ବର୍ଷ ପରେ ହେଲେ ପ୍ରଥମ ଥର ମୁଁ ସ୍ନାନ ମଣ୍ଡପ ଦେଖିବି, ଦର୍ଶନ କରିବି, ସେଇଥିପାଇଁ ଆସିଛି। ଆଉ 4 ମାସ ହେଲା ମୋର ଚାକିରି ରିଟାୟାର କରିବି, ତା ପୂର୍ବରୁ ଥିଲା ଗୋଟେ ଦେଖିବି। ଆଉ
ଆଜ୍ଞା, ଏମିତି ଠାକୁର ତ କୋଉଠି ନାହାନ୍ତି ଆମେ।
କହି ହବନି, ଏମିତି ଠାକୁର ନାହାନ୍ତି।
ଆଖି କାହିଁ ଛଳ ଛଳ ହେଇଯାଉଛି ଠାକୁରଙ୍କ କଥା?
ଠାକୁରଙ୍କର ଯୋଉ ଇଚ୍ଛା ଥିଲା ମୁଁ ଆଜି ପୂରଣ କରିବାକୁ ଯାଉଛି। ସ୍ନାନ ମଣ୍ଡପରେ ମାନେ ଚାକିରି ପୂର୍ବରୁ ଥରେ ଦେଖା କରିବି ବୋଲି ଥିଲି, କୌଣସି ବର୍ଷ ଆସିପାରେନି। ଯାଉ ଏ ବର୍ଷ ଗୋଟେ ମାୟା ଅଛି, ମୁଁ ପ୍ରକାଶ କରିପାରୁନି। ମୁଁ ଏମିତି ଚାକିରିରେ ରହିଥିଲି ଯେ ମୁଁ କୌଣସି ଦିନ ସମୟ ପାଏନି। ଏବେ ଟିକେ ମୋତେ ମିଳିଛି, ଅବସର ମିଳିଛି, ଯାହା ବି ଟିକେ ରିଲାକ୍ସ ମିଳିଛି, ସେଥିପାଇଁ ମୁଁ ଆସିଛି ଦର୍ଶନ କରିବା ପାଇଁ।
ନିଶ୍ଚିତ।
ଆଉ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, ଆମେ ଦେଖୁଛେ ଆପଣ ଏଇଠି ପତିତପାବନକୁ ଚାହିଁକି ରହିଛନ୍ତି, ଆଖି ପଲକ ମଧ୍ୟ ପଡୁନି। କେମିତି ଅନୁଭବ ହଉଛି?
ବହୁତ ଅନୁଭବ ହେଉଛି। ସେ ଜଗତନାଥ ଜଗନ୍ନାଥ ବର୍ଷକୁ ଥରଟେ ସ୍ନାନ ମଣ୍ଡପକୁ ଆସିକି ସେ ସ୍ନାନ କରିବେ। ସିଏ ସ୍ନାନ କଲେ ପୃଥିବୀ ସ୍ନାନ ହେବ, ପୃଥିବୀ ସାରା ବର୍ଷାର ଧାର ବହିବ। ତେଣୁକରି ଆଉ ଜଗନ୍ନାଥଙ୍କ କୃପାରୁ, ତାଙ୍କର ଆଶୀର୍ବାଦରୁ ମୁଁ ଆସି ଆଜିକରି ତାଙ୍କ ଆଗରେ, ସିଂହଦ୍ୱାର ଆଗରେ ଠିଆ ହେଇଛି। ମୋର ପରମ ଭାଗ୍ୟ। ଆଉ ତାଙ୍କର ଆଶୀର୍ବାଦରୁ ଆଜି ମୁଁ ବହୁତ ମନକୁ ଆଜି ଗର୍ବିତ ଅନୁଭବ କରୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଭକ୍ତମାନେ ବେଶ ଆତ୍ମବିଭୋର ହୋଇପଡୁଛନ୍ତି, କାରଣ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଆସେ ସେତେବେଳେ ଆଖିରୁ ଧାର ଧାର ଲୁହ ମଧ୍ୟ ଚାଲି ଆସେ। କେବଳ ସେଥିପାଇଁ ଯେ ଆମେ ଟିକେ ଭକ୍ତି ମହାପ୍ରଭୁ ପାଖରେ ଅର୍ପଣ କରୁଛୁ। ସେ ଗୋଟିଏ ପ୍ରାର୍ଥନା କରୁଛୁ, ପ୍ରଭୁ ଆଉ କିଛି ଦରକାର ନାହିଁ, କେବଳ ଆପଣଙ୍କର ଆଖି ସହିତ ଟିକେ ଆଖି ମିଳେଇବୁ, ଆପଣଙ୍କର ଚକା ଚକା ଆଖିକି ଟିକେ ଦର୍ଶନ କରିବୁ। ଏବଂ ଆସନ୍ତାକାଲି ଯେହେତୁ ସ୍ନାନ ପୂର୍ଣ୍ଣିମା ରହିଛି, ଆପଣ ରତ୍ନବେଦୀ ଛାଡ଼ି ସ୍ନାନବେଦୀକି ଆସିବେ, ଆମମାନଙ୍କୁ ଦର୍ଶନ ଦେବେ, ଆମ ଉପରେ କୃପା କରିବେ, ଆମ ଉପରେ କୃପା ବର୍ଷିଯିବ। ତେଣୁ ସେଇ ସମୟକୁ ଅପେକ୍ଷା କରୁଛୁ। ହେ ମହାପ୍ରଭୁ, ସେ ସମୟ ଶୀଘ୍ର ଚାଲି ଆସୁ, ଆପଣଙ୍କୁ ଦର୍ଶନ କରି ଏ ଜୀବନ କୃତାର୍ଥ ହୋଇଯାଉ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।